ବାଲେଶ୍ୱର ଜିଲ୍ଲା ସୋର ଉପେନ୍ଦ୍ରନାଥ ସ୍ୱେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ସୋର କଲେଜ ପଡ଼ିଆଠାରେ ସପ୍ତମ ସୋର ପ୍ରତିଭା ସମ୍ମାନ ସମାରୋହ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସୋର ବିଧାୟକ ପରଶୁରାମ ଧଡ଼ା, ସମ୍ମାନୀୟ ଅତିଥି ଭାବେ ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶ୍ରୀକାନ୍ତ ସାମଲ, ମୁଖ୍ୟ ବକ୍ତା ଭାବେ ଖଇରା କଲେଜ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ନାୟକ, ଅନୁଷ୍ଠାନର ସଭାପତି ନବକିଶୋର ଦାସ, ସମ୍ପାଦକ ଚିତ୍ତରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଶିଷ୍ଟ ନୃତ୍ୟଗୁରୁ ମିତାଲି ଷଡ଼ଙ୍ଗୀ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବୈଜ୍ଞାନିକ ଡକ୍ଟର ମିହିର କୁମାର ପଣ୍ଡା ଏବଂ ଯାତ୍ରା ଅଭିନେତା ସୁଜୟ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଅନ୍ୟ ପ୍ରତିଭାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସିନେ କଳାକାରମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏଭଳି ପବିତ୍ର ଦିନ 71ତମ ସାଧାରଣତନ୍ତ୍ର ଦିବସରେ ସୋର ପ୍ରତିଭା ସମ୍ମାନ 2020 ଉତ୍ସବ ଉପେନ୍ଦ୍ରନାଥ ସଂଗଠନର ଯେଉଁ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିଲା, ତାର ଆଜି ଉଦଯାପନୀ ଉତ୍ସବ। ଏ ଉତ୍ସବରେ ଆମେ ସମସ୍ତେ ଯେଉଁଭଳି ଭାବରେ ବଣର ମଲ୍ଲି ବଣରେ ଫୁଟି ମଉଳି ନଯାଉ, ଲୋକଲୋଚନକୁ ଆସୁ, ଏ ଅଞ୍ଚଳ ପ୍ରତିଭାମାନଙ୍କର ବିକାଶ ଘଟୁ, ପ୍ରତିଭାମାନଙ୍କୁ ଉପଯୁକ୍ତ ସମ୍ମାନ ମିଳୁ, ଆଜି ଏ ସମ୍ମାନର ମଞ୍ଚ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।